ଆପଣମାନେ ଫୁଲକୋବିରେ ବିଭିନ୍ନ ପ୍ରକାର ରେସିପି ନିହାତି ବନେଇଥିବେ, କିନ୍ତୁ ଥରେ ଏମିତି ଚଟପଟା ଫୁଲକୋବି ବନାନ୍ତୁ। ରୁଟି,ପରଟା, ପୁରୀ ସବୁଥିରେ ବହୁତ ବଢ଼ିଆ ଲାଗିବ। ମୋ ରେସିପି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଇଟା ଗୋଟେ ଫୁଲକୋବି ମୁଁ ନେଇଛି। ଆଜିକାଲି ଫୁଲକୋବିରେ ତ ଟିକେ ଟିକେ ପୋକ ବି ଆସିବଣି, ତେଣୁ ଆପଣ ଯେମିତି ମୁଁ କାଟିଛି ସେମିତି କାଟି ନେବେ। ଛୋଟ ବଡ଼ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତା ଦେହରେ ଗରମ ପାଣି କିଛି ନିହାତି ଦେଇଦେବେ, ଆଉ ହଳଦୀ ଟିକେ, ଲୁଣ ଟିକେ ଦେଇକି ତାକୁ ଯେମିତି ବତୁରିବା ପାଇଁ ଫୁଲ୍ ପାଣି ଉପରେ ରହିବା କଥା, ତାକୁ ବତୁରେଇ ଦେଇକି ଆପଣ ତାକୁ 15 ମିନିଟ୍ ଖଣ୍ଡେ ନିହାତି ଛାଡ଼ିଦେବେ। ଯଦି କିଛି ପୋକ କି କିଛି କ'ଣ ଥିବ, ସେଇଟା ମରିଯିବ, ପରିଷ୍କାର ହେଇଯିବ। ଆପଣ ତାକୁ ଆଉଥରେ ଧୋଇ ନେବେ। ଏଥିରେ ବିଶେଷ ପୋକ କିଛି ବି ନଥିଲା। ଉପର ପରସେଣ୍ଟ ଗୋଟେ ଗୋଟେ ଜାଗାରେ ଟିକେ ଟିକେ ବ୍ଲାକ୍ ବ୍ଲାକ୍ ଯେମିତି ରହିଗଲେ ଲାଗେ, ସେମିତି ଲାଗୁଥିଲା, କିନ୍ତୁ ପୋକ ନଥିଲା ଆଦୌ। ତଥାପି ମୁଁ ହଳଦୀ ଲୁଣ ପାଣିରେ ତାକୁ ବତୁରେଇ ଦେଲି 15 ମିନିଟ୍। ବତୁରେଇ ସାରିଲା ପରେ ଦେଖନ୍ତୁ, ଏବେ ତାକୁ ସବୁ ଛାଣିକି ନେଇ ଆସିବି। ଫୁଲକୋବିକୁ ନିହାତି ଆପଣ ଗରମ ପାଣିରେ ଲୁଣ ହଳଦୀରେ ଦେବେ। ତାପରେ ଏବେ ହାତରେ ଧରି ହେଉଛି, ଥଣ୍ଡା ହେଇଗଲାଣି। ଏବେ ମୁଁ ହାତରେ ସବୁତିକ ଛାଣି ଆଣିଲି। ରେସିପି ନିହାତି ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ବହୁତ ଟେଷ୍ଟ ମଧ୍ୟ ହେଇଥିଲା। ସେଥିରେ ମୁଁ ଫ୍ରେଶ୍ ଦହି ଦେଇଦେଲି 3/4 ଗୋଟେ ଗିନାରେ। ତାପରେ ଟିକେ ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ସେମ୍ ସେମ୍ ଦେବେ। ଆଉ 1/4 ଟି ସ୍ପୁନ୍ ମୁଁ ଦେଲି ଲଙ୍କାଗୁଣ୍ଡ, କାରଣ ଲଙ୍କାଗୁଣ୍ଡଟା ବହୁତ ରାଗ। କଲର୍ ପାଇଁ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ମୁଁ ଦେଲି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ 1 1 ଟି ସ୍ପୁନ୍ ନେଇଯିବେ। ହଳଦୀ ଗୁଣ୍ଡ ଯେହେତୁ ହଳଦୀ ମାନେ ଧୋଇ ହେଇଯାଇଥିଲା, 1 ଟି ସ୍ପୁନ୍ ଦେଇଦେଲି। ଗରମ ମସଲା 1 ଟି ସ୍ପୁନ୍ ଦେଇଦେଲି। କିଛି କସୁରୀ ମେଥି ପତ୍ର ଦେଇଦେଲି। ତା ଫ୍ଲେଭରଟା ଦହି ସାଙ୍ଗରେ ଆସିଲେ ଭାରି ବଢ଼ିଆ ଲାଗେ। ଏବେ ସବୁକୁ ଆମେ ମ୍ୟାରିନେଟ୍ କରିକି ନିହାତି ଭାବରେ 20ରୁ 25 ମିନିଟ୍ ଆପଣ ତାକୁ ରଖିନେବେ। ଅଧଘଣ୍ଟା ରଖିଲେ ଆହୁରି ବେଟର୍। ତାପରେ ଅଧଘଣ୍ଟା ପରେ ଆମେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗୋଟେ ପ୍ୟାନ୍ରେ ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। 1/4 ଟି ସ୍ପୁନ୍ ମୁଁ ଦେଇଦେଲି ହେଙ୍ଗୁ। ଏବେ କଞ୍ଚା ଲଙ୍କା ମୁଁ ଟିକେ କାଟିକି ଚୁନ ଚୁନ କରିକି ଦେଇଛି। ଆପଣ ରାଗ ହିସାବରେ ନେବେ, କାରଣ ଅତି ରାଗ ହେଇଗଲେ କେହି ଖାଇପାରୁନାହାନ୍ତି। ତାପରେ ମୁଁ ପିଆଜ ନେଇଛି 2ଟା, ତାକୁ ମଧ୍ୟ ଛୋଟ ଛୋଟ କରିକି ପୁରା କାଟି ନେଇଛି। କ୍ୟାପ୍ସିକମ୍ ମଧ୍ୟ ଟିକେ ନେଇଛି, ଆଉ ଟମାଟୋରୁ ତାକୁ ସିଡ଼ଲେସ୍ କରିକି ନେଇଛି। ଆପଣ ଚାହିଁଲେ ଯଦି ଅଲଗା କିଛି ଆପଣଙ୍କୁ ସୁଇଟ୍ କର୍ଣ୍ଣ ଟିକେ ଭଲ ଲାଗୁଥିବ, ତାହେଲେ ମଟର ବି ଭଲ ଲାଗୁଥିବ, ତାହେଲେ ମଧ୍ୟ ଏଥିରେ ଦେଇପାରିବେ। ଏବେ ଆମେ ଆକୁ ଯେଉଁ ଭାଜିବା, ତାକୁ ଏକଦମ ମାନେ ହାଇ ଫ୍ଲେମ୍ରେ ଭାଜିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ଯେମିତି ଟିକେ କ୍ରଞ୍ଚି କ୍ରଞ୍ଚି ଟାଇପ୍ର ରହିବ। କଲର୍ ବିଶେଷ ଚେଞ୍ଜ ହେବନି, କିନ୍ତୁ ଅଧା ସିଝା, ଯେମିତି ଦର ସିଝା ଆମେ ଯେଉଁଟା କହୁଛେ, ସେମିତି ହେଇଗଲେ ଭଲ। କିନ୍ତୁ ଫ୍ଲେମ୍ ଅଧିକ ଆଦୌ ବଢ଼େଇବେନି, କଲର୍ ଚେଞ୍ଜ କରିବେନି। ଏବେ ଦେଖନ୍ତୁ, ଟିକେ ଭାଜି ନେଲେ। ଆମର ତ କୋବିରେ ଆମେ ସବୁ ମସଲା, ସବୁ ଜିନିଷ ମାନେ ଦେଇ ଦେଇଛେ, କେବଳ ଲୁଣ ହିଁ ମୁଁ ଛାଡ଼ି ଦେଇଥିଲି ଜାଣିକି, କାରଣ ଏବେ ଏଇ ଯେଉଁ ଭେଜିଟେବୁଲରେ ଆପଣ ଟିକେ ଲୁଣ ଯଦି ଦେଇଦେବେ, ସେ ଜଲ୍ଦି ଜଲ୍ଦି ସିଝିଯାଏ, ସଫ୍ଟ ହେଇଯାଏ। ଲୁଣ ଟିକେ ଭେଜିଟେବୁଲରେ ନିହାତି ଦରକାର, ତେଣୁ ସେଇଥିପାଇଁ ମୁଁ ସେଇଥିରେ ଲୁଣଟା ଦେଇନଥିଲି। ଏବେ ଏଇଥିରେ ମୁଁ ଲୁଣ ସବୁ ଦେଇକି ତାକୁ ଭଲ ଭାବରେ ଟିକେ ଭାଜି ନେଲି। ଏବେ ଯେଉଁ ଆମେ କୋବିକୁ ମ୍ୟାରିନେଟ୍ କରିକି ରଖିଛେ, ତାକୁ ସବୁ ଏଇଥିରେ ଦେଇଦେବା। ଦେଇକି ତାକୁ ଭଲ ଭାବରେ ସବୁକୁ ମିଶାଇ ନେବେ। ଏବେ ବି ଫ୍ଲେମ୍ ଜମା ବି ବଢ଼େଇବେନି, କାରଣ କୋବିକୁ ମୁଁ ଟିକେ ମିଡ଼ିୟମ୍ ସାଇଜ୍ର କାଟିଛି, ତେଣୁ କୋବିଟା ସିଝିବ। ଆମକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ। ଫ୍ଲେମ୍ ଅଧିକ ବଢ଼େଇ ଦେଲେ ଯେଉଁ ମଶ୍ଚରଟା ତା ଦେହରୁ ରିଲିଜ୍ ହେବ, ସେ ଶୁଖିଯିବ ଜଲ୍ଦି ଜଲ୍ଦି, ଆପଣଙ୍କର କୋବିଟା ସିଝିବନି। ଆଉ ପାଣି ଆଦୌ ଏଥିରେ ବ୍ୟବହାର କରିବେନି। ପାଣି ଦେଲେ ଆଦୌ ଟେଷ୍ଟ ତା'ର ଖରାପ ହେଇଯିବ। ତାକୁ ନିହାତି ବାର ବାର ଗୋଳଉଥିବେ, ଯେମିତି ଲାଗି ନଯିବ। ଫ୍ଲେମ୍ ବି ଅଧିକ ଆଦୌ ବଢ଼େଇବେନି। ନିହାତି ଆପଣଙ୍କୁ ଏଇଟା 20ରୁ 25 ମିନିଟ୍ ଲାଗିବ, ଯେହେତୁ ଟିକେ କୋବି ବଡ଼ କଟା ହେଇଥିଲା। ଏବେ ଦେଖନ୍ତୁ, ମୁଁ 20 ମିନିଟ୍ ପରେ ଆପଣଙ୍କୁ ଖୋଲିକି ଦେଖାଉଛି, କାରଣ କୋବିଟା ନ ସିଝିଲେ କେହି ଭଲ ପାଇବେନି ଖାଇବା ପାଇଁ। ଏବେ ଦେଖନ୍ତୁ, କେତେ ସୁନ୍ଦର ସେ ପୁରା ହେଇଯାଇଛି। ଆଉ ଟିକେ, ଆଉ 2-3 ମିନିଟ୍ ନିହାତି ହେବ। ଆପଣଙ୍କୁ ନିହାତି ଆଶା କରୁଛି ଟେଷ୍ଟ ଲାଗିବ। ଆପଣ ଏମିତି ବନେଇବେ, ଦେଖିବେ ଘରେ ସମସ୍ତଙ୍କର ବହୁତ ପସନ୍ଦ ହେବ ଆଶା କରୁଛି। ଏବେ ତାକୁ ଆମେ ଏଇଥିରେ ଚଟପଟା ମୁଁ କହିଥିଲି ନା, ତେଣୁ ଟିକେ ଚାଟ୍ ମସଲା ନିହାତି ଦେବେ ଆଉ ଧନିଆ ପତ୍ର ନିହାତି।
ଦେବେ, ତା'ର ଫ୍ଲେଭର୍ ଏଇଥିରେ ଆସିଯିବ। ଆପଣଙ୍କର ରେସିପି ଏକଦମ ରେଡ଼ି। ଆପଣ ନିହାତି ରୁଟି,ପରଟା, ପୁରୀରେ ଆକୁ ଏନ୍ଜୟ କରିବେ। କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଏବେ ଆପଣ ଏନ୍ଜୟ କରନ୍ତୁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।